ନବୀନଙ୍କ ଟିମ୍ ରହିବ ନବକଳେବର। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ସମସ୍ତ ମନ୍ତ୍ରୀ। କିଏ ପାଇବ ମନ୍ତ୍ରୀପଦ, କିଏ ପଡ଼ିବେ ବାଦ, ନେତାଙ୍କର ଛାତି ଧଡ଼ଧଡ଼। କାଲି ସକାଳ 11:45ରେ ଲୋକସେବା ଭବନରେ ଶପଥ ନେବେ ନବୀନଙ୍କର ନୂଆ ମନ୍ତ୍ରିମଣ୍ଡଳ। ଯୁବ ଏବଂ ମହିଳାଙ୍କୁ ମିଳିପାରେ ପ୍ରାଧାନ୍ୟ। ବାଦ ପଡ଼ିବେ ବିବାଦୀୟ ନେତା, ଅନୁଗତଙ୍କୁ ମିଳିବ ପୁରସ୍କାର। ଆଞ୍ଚଳିକ ଭିତ୍ତିରେ ମଧ୍ୟ ମିଳିପାରେ ପ୍ରତିନିଧିତ୍ୱର ସୁଯୋଗ। ଗୋଟିଏ ଫୋନ କଲେ ଚାଲିଗଲା ମନ୍ତ୍ରୀପଦ। ଫୋନ ଆସିବା ପୂର୍ବରୁ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ନେଇ କାହା ପାଖେ ନଥିଲା ସୂଚନା। ଜଗନ ଷ୍ଟାଇଲରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ସମସ୍ତ 20 ମନ୍ତ୍ରୀ। ସେବାୟତଙ୍କ ବିବାଦରେ ବଳି ପଡ଼ିଲା ବର୍ଷ ବର୍ଷର ପରମ୍ପରା। ଏଥର ବନ୍ଦ ହେବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ। ରୀତିନୀତିରେ ସେବାୟତ ସହଯୋଗ କରୁନଥିବା ଅଭିଯୋଗ। ଉପଜିଲ୍ଲାପାଳଙ୍କ ବୈଠକ ସତ୍ତ୍ୱେ ହୋଇପାରିଲା ନାହିଁ ସମାଧାନ। ପ୍ରଶାସନକୁ ଦାୟୀ କଲେ ସେବାୟତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମ ଫଇସଲା ପରେ ଅପରାଜିତା କହିଲେ, କୋର୍ଟରେ ସତ ମାନିଛନ୍ତି ସରକାର, 100 ମିଟର ବାହାରକୁ ନେବେ ଅଭ୍ୟର୍ଥନା କକ୍ଷ। ସେପଟେ ବିଜୟ ମହାପାତ୍ର କହିଲେ, ପୁରା ଘଟଣାର ମୁଖ୍ୟ ଦୋଷୀ ଏଏସ୍ଆଇ। ବିଜେଡି କହିଲା, ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି। ଦେଶରେ କରୋନା ସଂକ୍ରମଣ ସାମାନ୍ୟ ଉପରମୁହାଁ ହେବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା। କହିଲେ, ବର୍ତ୍ତମାନ ଭଲ ଅଛି ଆମ ରାଜ୍ୟର ସ୍ଥିତି। ପଜିଟିଭ ବାହାରିଲେ କରାଯିବ ଟ୍ରାକ୍। ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଥିଲେ ମାସ୍କ ପିନ୍ଧିବାକୁ ଦେଲେ ପରାମର୍ଶ। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଆଜି ଶିବ ବିବାହ। ବ୍ରାହ୍ମ ମୁହୂର୍ତ୍ତରେ ପଡ଼ିବ ହସ୍ତଗଣ୍ଠି। 6 ତାରିଖ ଯାଏଁ ଉଠିବ ପଡ଼ିବ ସମ୍ବଲପୁର। ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ ବୋଲି ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଥିଲା। ଆଜି ଏସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀ ଏକାଥରକେ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ଦିନ 11:45ରେ ଲୋକସେବା ଭବନ କନଭେନସନ ହଲ୍ରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ରାଜ୍ୟ ରାଜନୀତିର ବଡ଼ ଧରଣର ହଲଚଲ। ବାଚସ୍ପତିଙ୍କ ସମେତ ମନ୍ତ୍ରିମଣ୍ଡଳରୁ ସମସ୍ତେ ଦେଲେ ଇସ୍ତଫା। ବ୍ରଜରାଜନଗର ଉପନିର୍ବାଚନରେ ବିପୁଳ ବିଜୟ ପରେ ଶାସକ ଦଳର ନେତା ମନ୍ତ୍ରୀ ବେଶ ଉତ୍ସାହିତ ଥିଲେ, କିନ୍ତୁ ପ୍ରାୟ ଗୋଟାଏ ବେଳେ ଆରମ୍ଭ ହୋଇଗଲା ରାଜନୈତିକ ହଲଚଲ। ଚଳଚଞ୍ଚଳ ହୋଇଉଠିଲା ବିଜେଡି ଶିବିର। କାରଣ ସମସ୍ତ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଅଚାନକ ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିର୍ଦ୍ଦେଶ ବରିଷ୍ଠ ମନ୍ତ୍ରୀମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଯଦିଓ ମନ୍ତ୍ରିମଣ୍ଡଳ ଅଦଳବଦଳ ଓ ସମ୍ପ୍ରସାରଣ ନେଇ ଗତ 6 ମାସ ଧରି ଚର୍ଚ୍ଚା ଆଲୋଚନା ହେଉଥିଲା, କିନ୍ତୁ ମନ୍ତ୍ରିମଣ୍ଡଳର ଆମୂଳଚୂଳ ପରିବର୍ତ୍ତନ ଯୋଜନା ମୁଖ୍ୟମନ୍ତ୍ରୀ କରୁଛନ୍ତି ଏ ନେଇ କାହା ପାଖରେ ବି ଖବର ନଥିଲା।
କେବଳ ମନ୍ତ୍ରୀ ନୁହେଁ, ନିର୍ଦ୍ଦେଶ ପାଇବା ପରେ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଜଣକ ପରେ ଜଣେ ମନ୍ତ୍ରୀ ଇସ୍ତଫା ପତ୍ର ପଠାଇଥିଲେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପଦରୁ ଇସ୍ତଫା ଦେଇଥିଲେ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସେମାନଙ୍କ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଦେଇଥିଲେ। ସେହିପରି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇଥିଲେ। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଭିନ୍ନକ୍ଷମ ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେମାନଙ୍କ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଦେଇଥିଲେ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ଏସ୍ସି ଏସ୍ଟି ମନ୍ତ୍ରୀ ଜଗନ୍ନାଥ ସାରକା, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସମେତ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ସେମାନଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ରବିବାର ନବୀନଙ୍କ ମନ୍ତ୍ରିମଣ୍ଡଳର ହେବ ନବକଳେବର। କାହାକୁ ମିଳିବ ମନ୍ତ୍ରୀପଦ, ଆରମ୍ଭ ହେଲା ଅଙ୍କକଷା। ରବିବାର ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବେ ବୋଲି ଜଣାପଡ଼ିଛି। କିଛି ପୁରୁଣା ଚେହେରା ବାଦ୍ ପଡ଼ିବେ, କିଛି ନୂଆ ଚେହେରା ସାମିଲ ହେବେ। ଏହାକୁ ନେଇ ପାୱାର କରିଡରରେ ଜୋରଦାର କଳ୍ପନା ଜଳ୍ପନା ଚାଲିଛି। କେଉଁ ଆଧାରରେ ନୂଆ ମନ୍ତ୍ରିମଣ୍ଡଳ ଗଢ଼ିବେ ନବୀନ, ତାକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ଫୋନ୍ କଲେ ମନ୍ତ୍ରୀପଦ ମିଳିଥିଲା, ଆଉ ସେହି ଗୋଟିଏ ଫୋନ୍ କଲେ ମନ୍ତ୍ରୀପଦ ଚାଲିଗଲା। ଆଜି ପାଖାପାଖି ଗୋଟାଏ ବେଳେ ସମସ୍ତ ମନ୍ତ୍ରୀଙ୍କ ପାଖକୁ ନବୀନ ନିବାସରୁ ଫୋନ୍ କଲ୍ ଯାଇଥିଲା। କିଏ ମିଟିଂରେ ଥିଲା, କିଏ ନିର୍ବାଚନୀ ମଣ୍ଡଳୀ ଗସ୍ତରେ ଥିଲେ, ଆଉ କିଏ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଗାଡ଼ିରେ ଯାଉଥିଲେ। ହେଲେ ଫୋନ୍ କଲ୍ ଆସିବା ପରେ ଯେମିତି ସବୁକିଛି ବଦଳିଗଲା, ଆଉ ସେମାନେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଦେଲେ।
ସମୟ ପୂର୍ବାହ୍ନ 11:30। ସ୍ଥାନ ଗଣଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନ।
ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା ତାହା ହିଁ ଏଠି ହେଉଛି, ତାଙ୍କ ଇଚ୍ଛା ବାହାରେ କିଛି ହୁଏ ନାହିଁ।
ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗଣମାଧ୍ୟମରେ ଏହି ପ୍ରତିକ୍ରିୟା ଦେବାବେଳେ ମନ୍ତ୍ରୀ ଭାବରେ ସେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାବଦରେ ସୂଚନା ଦେଉଥିଲେ। ଏପରିକି ପୁରୀ ପରିକ୍ରମା ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ ମଧ୍ୟ କରୁଥିଲେ। ପରେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ବାହାରି ଯାଇଥିଲେ। ହେଲେ ଜାଣିନଥିଲେ ପରେ ପରେ ତାଙ୍କୁ ଆସିବ ଏକ ଫୋନ୍ କଲ୍, ଯାହା ତାଙ୍କ ମନ୍ତ୍ରୀ ପଦ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଦେବ।
ବ୍ରହ୍ମଗିରିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସମୀର ଦାସ ଯୋଗ ଦେଇଥାନ୍ତେ। ଏଥିପାଇଁ ସେ ଭୁବନେଶ୍ୱର ବ୍ରହ୍ମଗିରି ମଧ୍ୟ ବାହାରିଥିଲେ, କିନ୍ତୁ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। କେବଳ ସମୀର ଦାସ ନୁହନ୍ତି, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ନବୀନଙ୍କର ଏ ନିଷ୍ପତ୍ତିର କୌଣସି ସୁରାଗ ପାଇପାରିନଥିଲେ।
ଗୋଟିଏ ଫୋନ୍ କଲ୍ ବଦଳାଇ ଦେଲା ମନ୍ତ୍ରୀଙ୍କ ଭାଗ୍ୟ। ସେହିପରି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରୁଥିବା ବେଳେ ତାଙ୍କୁ ମଧ୍ୟ ଆସିଥିଲା ଏହି ସମାନ ଫୋନ୍ କଲ୍। ଆଉ ଫୋନ୍ କଲ୍ ପାଇଲା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପ୍ରଥମ ଥର ପାଇଁ ବିଧାୟକ ଜିତି ମନ୍ତ୍ରୀ ହୋଇଥିବା ଲହି ନେତା।
I have received a telephone call on the way to Baliguda.
କେବଳ ସେତିକି ନୁହେଁ, ଏମିତି ଫୋନ୍ କଲ୍ ଗଲାବେଳକୁ କୃଷିମନ୍ତ୍ରୀ ଅରୁଣ ସାହୁ ନିଜ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଦେବଗଡ଼ ଗସ୍ତରେ ଥିଲେ ବୋଲି ଜଣାପଡ଼ିଛି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଭୁବନେଶ୍ୱର ଫେରୁଥିବା ବେଳେ ଅଚାନକ ଏମିତି ଫୋନ୍ କଲ୍ ପାଇଥିବା କହିଛନ୍ତି। Bureau report, Kanak news.
ଆସନ୍ତାକାଲି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବାକୁ ଥିବାବେଳେ କିଏ ରହିବ, କିଏ ବିଦା ହେବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ନୂଆ ମୁହଁଙ୍କ ପ୍ରତି ଗୁରୁତ୍ୱ ଦିଆଯାଇପାରେ ବୋଲି ଆକଳନ କରାଯାଉଛି। ଅନ୍ୟପକ୍ଷରେ ବିବାଦରେ ଛନ୍ଦି ପଡ଼ିଥିବା କିଛି ମନ୍ତ୍ରୀ ହୁଏତ ବିଦା ହୋଇପାରନ୍ତି।
ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ? କିଏ ପାଇବ ମନ୍ତ୍ରୀପଦ, କିଏ ହେବେ ବିଦା? ନେତାଙ୍କ ଛାତି ଧଡ଼ଧଡ଼। ଯେମିତି ଗୋଟିଏ ଫୋନ୍ ମନ୍ତ୍ରୀଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଇଥିଲା, ଠିକ୍ ସେମିତି ଯେଉଁମାନେ ମନ୍ତ୍ରୀ ପଦ ପାଇଁ ଆଶାୟୀ ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କେତେବେଳେ ଫୋନ୍ ଆସିବ। କୁହାଯାଉଛି, କିଛି ଯୁବ ନେତାଙ୍କ ପାଖକୁ ଫୋନ୍ ଆସିଛି। ସେମାନଙ୍କୁ ହେଡକ୍ୱାର୍ଟର୍ସ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯୁବ ଚେହେରା, ମହିଳାଙ୍କୁ ମିଳିପାରେ ଅଧିକ ସୁଯୋଗ। ମନ୍ତ୍ରିମଣ୍ଡଳରେ ଆଞ୍ଚଳିକ ଭାରସାମ୍ୟ ରଖିବା ପାଇଁ ହୋଇପାରେ ଉଦ୍ୟମ। ସମ୍ଭାବ୍ୟ ତାଲିକାରେ ଯୁବ ଚେହେରା ଭାବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ପିପିଲି ବିଧାୟକ ରୁଦ୍ର ମହାରଥୀ, ଗଞ୍ଜାମ ଜିଲ୍ଲାରୁ ବିଧାୟିକା ଲତିକା ପ୍ରଧାନ, ତାଲଚେର ବିଧାୟକ ବ୍ରଜ ପ୍ରଧାନ ଓ ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ନାଁ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଳି ବିଧାୟକ ପ୍ରତାପ ଦେବ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ନାଁ ସମ୍ଭାବ୍ୟ ତାଲିକାରେ ରହିଛି। ସେହିପରି ବୌଦ୍ଧ ଜିଲ୍ଲାରୁ ବିଧାୟକ ଥିବା ପ୍ରଦୀପ ଅମାତ, କେନ୍ଦୁଝର ଜିଲ୍ଲାରୁ ବଦ୍ରିନାରାୟଣ ପାତ୍ର, ମୟୂରଭଞ୍ଜ ଜିଲ୍ଲାରୁ ବାସନ୍ତୀ ହେମ୍ବ୍ରମ ଓ ବାଲେଶ୍ୱରରୁ ଅଶ୍ୱିନୀ ପାତ୍ର ଓ ବରଗଡ଼ରୁ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁଙ୍କ ନାଁ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଥିବା ଚର୍ଚ୍ଚା ହେଉଛି। ଆଗରେ ରହିବେ ଅନୁଗତ, ବିଦା ହୋଇପାରନ୍ତି ବିବାଦୀୟ ନେତା। ସୁଶାନ୍ତ ସିଂ, ନବକିଶୋର ଦାସ, ଟୁକୁନି ସାହୁ, ଅଶୋକ ପଣ୍ଡାଙ୍କୁ ପୁଣି ଥରେ ମନ୍ତ୍ରୀପଦ ମିଳିପାରେ ବୋଲି କୁହାଯାଉଛି। ସେହିପରି ବି ବିବାଦରେ ଛନ୍ଦି ହୋଇ ପଡ଼ିଥିବା ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଓ ଅରୁଣ ସାହୁ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି। ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରଘୁନନ୍ଦନ ଦାସ, ତୁଷାରକାନ୍ତି ବେହେରା ଓ ପଦ୍ମିନୀ ଦିଆନଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନପାରେ। Bureau report, Kanak news.
ନବୀନଙ୍କର ଜଗନ ଷ୍ଟାଇଲ। ଯେପରି ଆନ୍ଧ୍ରପ୍ରଦେଶରେ ଗୋଟିଏ ଦିନରେ ଏକାଥରକେ ସବୁ ମନ୍ତ୍ରୀ ଇସ୍ତଫା ଦେଇଥିଲେ, ଠିକ୍ ସେପରି ଆଜି ଓଡ଼ିଶାରେ ଘଟିଛି। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପୂର୍ବରୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଯେଉଁ ଶୈଳୀ ଆପଣାଇଥିଲେ, ଠିକ୍ ସମାନ ଢଙ୍ଗରେ ପଦକ୍ଷେପ ନେଇଛନ୍ତି ନବୀନ ପଟ୍ଟନାୟକ।
ଓଡ଼ିଶାରେ ଜଗନଙ୍କ ଫର୍ମୁଲା, ଏକାଥରେ ସମସ୍ତ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ। ଗତ ଏପ୍ରିଲରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଯେମିତି ସମସ୍ତ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇ ରାଜ୍ୟ ରାଜନୀତିକୁ ଚମକାଇ ଦେଇଥିଲେ, ଏବେ ସମାନ ଢଙ୍ଗରେ ଗୋଟି ଚଳାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ରାଜ୍ୟରେ ତିନିଟି ରାଜଧାନୀ ଘୋଷଣାଠୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଥିଲା ଜଗନ ସରକାର। ବିରୋଧୀ କାଉଣ୍ଟର କରିବା ପରେ ଜଗନ ସଙ୍ଗେ ସଙ୍ଗେ ମନ୍ତ୍ରିମଣ୍ଡଳ ଅଦଳବଦଳ କରି ବିବାଦ ଚାପ୍ଟରକୁ ବନ୍ଦ କରିଦେଇଥିଲେ। ଆଉ ନୂଆ ମନ୍ତ୍ରିମଣ୍ଡଳ ଗଠନ କରି 13 ନୂଆ ଚେହେରାଙ୍କୁ ସାମିଲ କରିଥିବା ବେଳେ 11 ଜଣ ପୁରୁଣା ମନ୍ତ୍ରୀଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ। ସରିଲା ପଞ୍ଚାୟତ, ପୌର ଓ ଉପନିର୍ବାଚନ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ପାଳି ସରକାରରେ 2.5 ବର୍ଷ ପୂରଣ କରିବା ପରେ କୁହାଯାଉଥିଲା ବଦଳିବ ମନ୍ତ୍ରିମଣ୍ଡଳର ରୂପରେଖ। ହେଲେ ବିଭିନ୍ନ ପ୍ରସଙ୍ଗରେ ମନ୍ତ୍ରୀମାନେ ବିବାଦୀୟ ହୋଇପଡ଼ିବା ପରେ ପରେ ପଞ୍ଚାୟତ, ପୌର ନିର୍ବାଚନ ଓ ବ୍ରଜରାଜନଗର ଉପନିର୍ବାଚନ ଶାସକ ଦଳ ପାଇଁ ବଡ଼ ପରୀକ୍ଷା ଥିଲା। ଏବେ ସବୁଥିରେ ଶାସକ ଦଳ ବିଜୟର ବାନା ଉଡ଼ାଇଛି। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପାଇଁ ଏହାକୁ ପ୍ରକୃଷ୍ଟ ସମୟ ବୋଲି ସ୍ଥିର କରିଛନ୍ତି ନବୀନ। ନଜର ପକାନ୍ତୁ ମନ୍ତ୍ରିମଣ୍ଡଳର ନବକଳେବରର କାରଣ ଉପରେ। ପୌର, ପଞ୍ଚାୟତ ଓ ଉପନିର୍ବାଚନରେ ମନ୍ତ୍ରୀଙ୍କ ଭୂମିକା, ବାର୍ଷିକ ରିପୋର୍ଟରେ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା, ମନ୍ତ୍ରୀଙ୍କ ପାଇଁ ଦଳ ସାମ୍ନାରେ ସୃଷ୍ଟି ହୋଇଥିବା ସମସ୍ୟା, 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରହିବା ପରେ ବିଜେଡି ଶିବିର ଆରମ୍ଭ କରିଛି 2024 ପାଇଁ ପ୍ରସ୍ତୁତି। ଆଉ ଏହାରି ଭିତରେ ମନ୍ତ୍ରୀଙ୍କ କାର୍ଯ୍ୟକଳାପର ବିଭିନ୍ନ ଦିଗକୁ ଦେଖି ମୁଖ୍ୟମନ୍ତ୍ରୀ ଏବେ ମନ୍ତ୍ରିମଣ୍ଡଳ ଅଦଳବଦଳ କରିଥିବା କୁହାଯାଉଛି। ଆଉ ନବାଗତଙ୍କୁ ନିଜ ଟିମ୍ରେ ସାମିଲ କରି 2024 ପାଇଁ ଯୁବବର୍ଗଙ୍କର ଭୋଟ ହାତେଇବା ପାଇଁ ପ୍ରସ୍ତୁତି କରୁଥିବା କୁହାଯାଉଛି। Bureau report, Kanak news. ଅଟକିଲା ବର୍ଷ ବର୍ଷର ପରମ୍ପରା, ଏଥର ହେବ ନାହିଁ ଶୀତଳ ଷଷ୍ଠୀ ଯାତ୍ରା। ବ୍ରାହ୍ମଣ ନିଯୋଗ ପ୍ରଭୁ ଲିଙ୍ଗରାଜଙ୍କର ସବୁ ରୀତିକାନ୍ତିକୁ ବନ୍ଦ କରିଦେବାରୁ ଚଳିତ ଥର ହେବ ନାହିଁ ପ୍ରଭୁ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ। ପ୍ରଭୁ ଲିଙ୍ଗରାଜ ଏବଂ ପାର୍ବତୀଙ୍କ ବିବାହରେ ପ୍ରଭୁ କପିଳେଶ୍ୱର ମଧ୍ୟସ୍ଥି ଭାବରେ ସ୍ଥାପିତ ହୋଇଥାନ୍ତି। ବିଗତ କିଛି ବର୍ଷ ହେବ ପ୍ରଭୁ କପିଳେଶ୍ୱରଙ୍କୁ ଅପବିତ୍ର ତଥା ମାରା ହୋଇଯାଇଥିବା କଥା କହିଛନ୍ତି ଲିଙ୍ଗରାଜ ମନ୍ଦିରର ବ୍ରାହ୍ମଣ। କାରଣ କପିଳେଶ୍ୱରଙ୍କର ପୂଜା କରିବାର ଅଧିକାର ଥିଲା କେବଳ ଖୁଣ୍ଟିଆ ସେବାୟତଙ୍କର, କିନ୍ତୁ ମାଲିଆ ସେବାୟତ ନିଜର ଆଧିପତ୍ୟ ଦେଖାଇ ତାଙ୍କଠାରୁ ଏହି ଅଧିକାର ନେଇଯାଇଥିଲେ ବୋଲି ଅଭିଯୋଗ ରହିଛି। ସେବେଠାରୁ କପିଳେଶ୍ୱର ମାରା ହୋଇଯାଇଥିବା ଦାବି କରିଛନ୍ତି ଲିଙ୍ଗରାଜ ବ୍ରାହ୍ମଣ ନିଯୋଗ। ଏ ବିବାଦ ପ୍ରସଙ୍ଗରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାର ଯେଉଁ କାମ ସିଏ ସେହି କାମ କରନ୍ତୁ, କିନ୍ତୁ ଆଜି ଯାଏଁ ଏହାର ପାଳନ ହୋଇନଥିବାରୁ ଏହାକୁ ବିରୋଧ କରିଛନ୍ତି ଲିଙ୍ଗରାଜ ବ୍ରାହ୍ମଣ। ଜିଲ୍ଲା ପ୍ରଶାସନ କପିଳେଶ୍ୱରଙ୍କୁ ଚଳିତ ବର୍ଷ ପୁଣି ଥରେ ଯୋଡ଼ିବା ପାଇଁ କହିଥିଲା, କିନ୍ତୁ ବ୍ରାହ୍ମଣ ନିଯୋଗ ଏହାକୁ ବିରୋଧ କରିଛି। ତେବେ ଏଥିପାଇଁ ପୁରା ଜିଲ୍ଲା ପ୍ରଶାସନକୁ ଦାୟୀ କରିଛି ବ୍ରାହ୍ମଣ ନିଯୋଗ। ଆଜି ଲିଙ୍ଗରାଜ ମନ୍ଦିର ଶୀତଳ ଷଷ୍ଠୀ ନେଇ ବ୍ରାହ୍ମଣ ନିଯୋଗର ବୈଠକ ବସିଥିଲା। ଏହି ବୈଠକରେ ବ୍ରାହ୍ମଣ ନିଯୋଗ ଜିଲ୍ଲା ପ୍ରଶାସନକୁ ଦାୟୀ କରିଥିଲା।
ଆମ ସାଙ୍ଗରେ କୌଣସି ପ୍ରକାର ଆଲୋଚନା କଲେ ନାହିଁ। ସେଠି ଯାହା ଖୁଣ୍ଟିଆ ମଲିଆ ସାଙ୍ଗରେ ଆଲୋଚନା କରାଗଲା, ତାକୁ ମଧ୍ୟ ଆମକୁ ଜଣେଇଲେନି। ଆମେ କେମିତି କହିବୁ ଯେ ଆଶା ରଖିବୁ ଏ ଯାତ୍ରା ସଫଳ ହେବ ବୋଲି? ବହୁବାର ପୂର୍ବରୁ ଆଲୋଚନା କରିବା ପାଇଁ ଆମେ ଚିଠି ଲେଖିଥିଲୁ, କିନ୍ତୁ ତାକୁ ଇଏ କର୍ଣ୍ଣପାତ କଲେନି, ଯାହାଦ୍ୱାରା ଆଜିର ଏ ପ୍ରଭାବ ପଡ଼ିଲା।
ଯିବା ପରବର୍ତ୍ତୀ ଖବରକୁ। ଦେଶରେ ଉପରମୁହାଁ ହେଉଛି କରୋନା ସଂକ୍ରମଣ ମାମଲା। 24 ଘଣ୍ଟାରେ 3962 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 22,416 ଛୁଇଁଛି। ପାଞ୍ଚ ରାଜ୍ୟ ତାମିଲନାଡୁ, କେରଳ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ କରୋନାର ଦୈନିକ ସଂକ୍ରମଣ ଉପରମୁହାଁ ହୋଇଛି। ସେସବୁ ରାଜ୍ୟକୁ ସତର୍କ ରହିବା ସହିତ କରୋନା ନିୟମକୁ କଡ଼ାକଡ଼ି କରିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏପଟେ ଓଡ଼ିଶାରେ କିନ୍ତୁ ସ୍ଥିତି ଭଲ ରହିଛି। ଯେମିତି ପୂର୍ବରୁ ସର୍ଭିଲାନ୍ସ ଟେଷ୍ଟିଂ ଚାଲିଥିଲା, ସେମିତି ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ପଜିଟିଭ ବଢ଼ିଲେ ସବୁ ବ୍ୟବସ୍ଥା ଖୋଲାଯିବ। ଯଦି ଦରକାର ପଡ଼େ ତେବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏହା ସହିତ ଗହଳି ସ୍ଥାନକୁ ଯାଉଥିଲେ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ କରୋନାକୁ ନେଇ ପୁଣି କଡ଼ାକଡ଼ି କରାଯିବ ନିୟମ। ଯଦି ଆପଣ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି, ତାହେଲେ ମାସ୍କ ବ୍ୟବହାର କରିବା ନିହାତି ଆବଶ୍ୟକ। କାରଣ ଦେଶର ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ସମୟରେ ସଂକ୍ରମଣ ମାମଲା ବଢ଼ି ଚାଲିଛି ଏବଂ ସଂକ୍ରମଣ ମାମଲା ବଢ଼ୁଥିବାରୁ ଏନେଇ ତାଗିଦ କରାଯାଉଛି, କଟକଣା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ଆମ ରାଜ୍ୟରେ ସ୍ଥିତି ଭଲ ଅଛି, ସର୍ଭେଲାନ୍ସ ଜାରି ରହିଛି, ଟେଷ୍ଟିଂ ଚାଲିଛି, ସରକାର କଡ଼ା ନଜର ରଖୁଛନ୍ତି। ତେବେ ପଜିଟିଭ ବାହାରିଲେ ଟ୍ରାପ୍ କରାଯିବ, ପୂର୍ବ ଭଳି ବ୍ୟବସ୍ଥା ଲାଗୁ କରାଯିବ, ଦରକାର ପଡ଼ିଲେ ମାସ୍କକୁ ବାଧ୍ୟତାମୂଳକ ପୁଣି ଥରେ କରାଯିବ।
ଭିଡ଼ ସ୍ଥାନକୁ ଯାଉଥିଲେ ମାସ୍କ ବ୍ୟବହାର କରିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଦେଶରେ କରୋନା ସଂକ୍ରମଣ ସାମାନ୍ୟ ଉପରମୁହାଁ ହେବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା।
ବର୍ତ୍ତମାନ ଆପାତତଃ ଆମେ ଭଲ ସ୍ଥିତିରେ ଅଛୁ, କିନ୍ତୁ ସେଇଟା ମାନେ ନୁହେଁ ଯେ ଆମେ କମ୍ପ୍ଲାସେଣ୍ଟ ହେବା। ଆମେ ଯେତିକି ପ୍ରିକସନ୍ ଜିନିଷ ନେବା କଥା ନେବା, ଭ୍ୟାକ୍ସିନେସନ୍ ଯେଉଁଟା ନେବା କଥା ନେବା, ଆଉ ଯଦି ସିମ୍ପଟୋମେଟିକ୍ ହେଉଛନ୍ତି ଆମେ ଟେଷ୍ଟ କରିବାକୁ ଆସିବା। ଆମର ନିଶ୍ଚୟ ଭାବରେ IDSP ତରଫରୁ ଯେଉଁ ସର୍ଭେଲାନ୍ସ ଚାଲିଛି, ସେ ସର୍ଭେଲାନ୍ସ ଜାରି ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଆମେ ତାକୁ ବନ୍ଦ କରିନେ।